କେନ୍ଦ୍ର ସରକାରଙ୍କ ମନ ମୁତାବକ ପୋଲାଭରମ ପ୍ରକଳ୍ପକୁ ବିରୋଧ କରିଛି ରାଜ୍ୟ ବିଜେଡି। ଅନେକ ପ୍ରତିବାଦ ସତ୍ତ୍ୱେ ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ଗଢ଼ି ଚାଲିଛି ପୋଲାଭରମ ପ୍ରକଳ୍ପ। ପ୍ରକଳ୍ପ ବନ୍ଦ ନହେଲେ ମୋଟୁ ଅଞ୍ଚଳର 15ଟି ଗାଁ ସହିତ 10ଟି ପଡ଼ାରେ ବାସ କରୁଥିବା 6000ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ଉପରେ ଜଳମଗ୍ନ ହେବ। ଏହାକୁ ବନ୍ଦ କରିବାକୁ ଯାଇ ଆଜି ବିଜେଡି ପକ୍ଷରୁ ଜିଲ୍ଲାବ୍ୟାପୀ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚିତ୍ରକୋଣ୍ଡ ବିଧାୟକ ଡମ୍ବରୁ ସିସାଙ୍କ ନେତୃତ୍ୱରେ ବ୍ଲକ ଅଞ୍ଚଳର ଶତାଧିକ କର୍ମୀ ଏଥିରେ ସାମିଲ ହୋଇଛନ୍ତି।
ଏଇ ଯେଉଁ ପୋଲାଭରମ ଇସ୍ୟୁ ଉପରେ ଆମର ଆଜି ଏଇ ଆନ୍ଦୋଳନଟି ଆମେ ଜାରି କରୁଛୁ, ସାରା ଓଡ଼ିଶାରେ ଜାରି ହେଇଛି। ଆଉ ଆମେ ଦେଖୁଛନ୍ତି, ଆମେ ତ ସବୁବେଳେ ପଛୁଆ ଜିଲ୍ଲା ଭାବରେ ଆମେ ରହିଛୁ। ସେତିକିରେ ଯେଉଁ 25ଟା ଯେଉଁ ଗ୍ରାମ, 25ଟା ଯେଉଁ ମାନେ 10-12ଟା ପଞ୍ଚାୟତ, ଏଇସବୁ ଯଦି ବୁଡ଼ିଯିବ, ସେ ଲୋକ ଜଣକୁ ଆମେ ବିସ୍ଥାପିତ ଲୋକକୁ ଆମେ ଆଶ୍ରୟ ଦେଇପାରୁନୁ, ସେତେ 6000 7000 ଲୋକ ଆମେ ଆଶ୍ରୟ କେଉଁଠି ଦେବୁ? ତେଣୁକରି ଏଇ ଯେଉଁ ପୋଲାଭରମ ଇସ୍ୟୁ ଉପରେ ଆମେ ଆରମ୍ଭ କରିଛୁ, 2010ଠୁ ଆରମ୍ଭ ହେଇଛି ଏଇଟା। ସେଠି ଯାଇ ବି କରିଥିଲୁ, ମୋଟରେ ବି ଯାଇ କରିଥିଲୁ, ତଥାପି ସୁପ୍ରିମକୋର୍ଟରେ ଏଇଟା ରହିଛି ସ୍ଥଗିତ ଭାବେ, ବିଚାରାଧୀନ ରହିଛି। କିନ୍ତୁ କେନ୍ଦ୍ର ସରକାର ମାନୁନାହାନ୍ତି, ତାର ଉପରେ ସେମାନେ ଜୋର ଜବରଦସ୍ତି ଆସିକି ଏଇଟା କରୁଛନ୍ତି। ଯଦି ଆମର ବି ଲୋକମାନେ ବିସ୍ଥାପିତ ହୁଅନ୍ତି, ତାହେଲେ ଆମର ଏଇଟା ସବୁଦିନ ପାଇଁ ଜାରି ରହିବ।
ଆମ ମାଲକାନଗିରି ଜିଲ୍ଲାରେ ମୋଟୁ ଅଞ୍ଚଳରେ ଯେଉଁ ରହିଛି ପୋଲାଭରମ ପ୍ରକଳ୍ପଟା, ଆନ୍ଧ୍ର ଯେପରି ଭାବରେ କରିଚାଲିଛି, ବାରମ୍ବାର ଆମ ଅଞ୍ଚଳର ପ୍ରତିବାଦ ସତ୍ତ୍ୱେ ଆମେ ଆଜି ସାରା ରାଜ୍ୟରେ 314ଟା ବ୍ଲକରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପୋଲାଭରମ ପ୍ରକଳ୍ପଟାକୁ ବନ୍ଦ କରିବା ପାଇଁ, ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ତାକୁ ବନ୍ଦ କରିବା ପାଇଁ ଆମେ ଆଜି ଗୋଟେ ପ୍ରତିବାଦ ସଭା କରିଛୁ। ତତ୍ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛୁ। ଏହି ପ୍ରକଳ୍ପ ଦ୍ୱାରା ଆମର ମୋଟୁ ଅଞ୍ଚଳର 15ଟା ରେଭିନ୍ୟୁ ଭିଲେଜ ଏବଂ ପଡ଼ା ଗ୍ରାମ 10ଟା ହେଇକି 25ଟା ଗ୍ରାମ ଜଳମଗ୍ନ ହେଉଛି, 6000ରୁ ଉର୍ଦ୍ଧ୍ୱ ଜନସାଧାରଣ ବିସ୍ଥାପିତ ହେଉଛନ୍ତି। ତେଣୁ ଏହାର ପ୍ରତିବାଦରେ ଆମେ ଆଜି ମାଥିଲି ବ୍ଲକରେ, ଖଇରପୁଟ ବ୍ଲକ, କୋରକୋଣ୍ଡା ଏବଂ ମାଲକାନଗିରି ହେଡ଼କ୍ୱାର୍ଟର, ପଡ଼ିଆ, କାଲିମେଳା ସମସ୍ତ ଯାକ 7ଟି ବ୍ଲକରେ ଆମେ ଧାରଣା ଦେଉଛୁ ଏବଂ ବିଜୁ ଜନତା ଦଳ ପକ୍ଷରୁ ଯେତିକି ଆମର କର୍ମୀ ରହିଛନ୍ତି, ସମସ୍ତେ ଗୋଟେ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଜରିଆରେ ଆଜି ଦାବିପତ୍ର ବିଡ଼ିଓ ଜରିଆରେ ଦେଇଛୁ।
ମାଲକାନଗିରି ମାଥିଲିରୁ ବସନ୍ତ ସାଗରିଆଙ୍କ ରିପୋର୍ଟ, ପିଟିଭି।